ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଫସଲରେ କାଣ୍ଡବିନ୍ଧା ପୋକର ନିୟନ୍ତ୍ରଣ। ବୈଜ୍ଞାନିକ ପଦ୍ଧତିରେ ରଙ୍ଗୀନ ମାଛ ଚାଷ।
ଧାନ ଫସଲ ଆମ ରାଜ୍ୟର ଏକ ପ୍ରଧାନ ଫସଲ। ଯେଉଁ ଚାଷୀ ବିଳମ୍ବରେ ଧାନ ଚାଷ କରନ୍ତି, ସେଥିରେ ଏବେ ବିଭିନ୍ନ ପ୍ରକାର ରୋଗ ପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଥାନ୍ତି। ଏହିପରି ଏକ ପୋକ ହେଉଛି କାଣ୍ଡବିନ୍ଧା ପୋକ। ଏହି ପୋକ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରେ ଲାଗି ଅନେକ କ୍ଷୟକ୍ଷତି କରିଥାନ୍ତି। ତେବେ ଏହି କାଣ୍ଡବିନ୍ଧା ପୋକର କିପରି ସମନ୍ୱିତ ଉପାୟରେ ପରିଚାଳନା କରାଯିବା ଆବଶ୍ୟକ, ସେ ବିଷୟରେ ଆସନ୍ତୁ ଜାଣିବା।
ଚାଷୀ ଭାଇମାନଙ୍କୁ ସବୁବେଳେ ଧାନ ଫସଲ କରିବାରେ ସବୁବେଳେ ନିହାତି ଭାବରେ କାଣ୍ଡବିନ୍ଧା ପୋକ ଲାଗି ରହିବ। ଏମିତି କୌଣସି ଫିଲ୍ଡ ନାହିଁ କି ଯେଉଁଥିରେ କାଣ୍ଡବିନ୍ଧା ପୋକ ଲାଗୁନାହାନ୍ତି। କାଣ୍ଡବିନ୍ଧା ପୋକର କୌଣସି ସମୟ ନଥାଏ, ଯେଉଁଟାକି ଆପଣ ଦେଖିଥିବେ ନର୍ସରୀ ଷ୍ଟେଜରୁ ପାଚିବା ପର୍ଯ୍ୟନ୍ତ କାଣ୍ଡବିନ୍ଧା ପୋକ ଆପଣଙ୍କର ଲାଗି ରହିଥାଏ। ସେ ଧାନ ଖରିଫ ଧାନ ହେଉ କିମ୍ବା ରବି ଧାନ ହେଉ, ନର୍ସରୀ ଆପଣ ପହ୍ଲା ପକାଇବା ଷ୍ଟେଜରୁ ଆରମ୍ଭ କରିକି ଧାନ ପାଚିବା ପର୍ଯ୍ୟନ୍ତ କାଣ୍ଡବିନ୍ଧା ପୋକ ଆମର ଲାଗିପାରନ୍ତି। ଯେତେବେଳେ ଆମେ ନର୍ସରୀ ଷ୍ଟେଜରେ ଆମେ ଧାନ ତଳି ପକେଇଥାଏ, ସେତେବେଳେ ବି ଆପଣଙ୍କର କାଣ୍ଡବିନ୍ଧା ପୋକ ଲାଗିଥାନ୍ତି। କାଣ୍ଡବିନ୍ଧା ପୋକଟି ଆପଣଙ୍କର ଗଛକୁ ଆଟାକ୍ କରିବାଟା ଆପଣ ଜାଣିବେ କେମିତି? ଆଚ୍ଛା, ଦୂରରୁ ଯଦି ଆପଣ ଫିଲ୍ଡରେ ଦେଖୁଛନ୍ତି, ଆପଣ କେମିତି ଜାଣିବେ ଆମ ଗଛରେ ପୋକ ଲାଗିଲାଣି ବୋଲି? ଯଦି ସେଇଠି ବହୁତ ସଂଖ୍ୟାରେ ଆପଣଙ୍କର ପକ୍ଷୀମାନେ ଉଡ଼ୁଛନ୍ତି, ତାହେଲେ ଆପଣ ଜାଣିଲେ କି ଆପଣ ବଗିଚାରେ ନିହାତି ଭାବରେ ପୋକ ଲାଗିଲାଣି। ବହୁତ ଦୂରରୁ ଦେଖିଲେ ଆପଣଙ୍କୁ ନଡ଼ା ପରିକା ଆପଣଙ୍କୁ ଧାନର ପିଲ ଗୁଡ଼ାକ ଧଳା ଧଳା କିମ୍ବା ହଳଦିଆ ହଳଦିଆ ହେଇକି ପୋଡ଼ିଗଲା ଭଳିଆ ଦେଖାଯାଉଥିବ। ଗୋଟିଏ ଗୋଟିଏ ନଡ଼ା ପୁରା ଏମିତି ଶୁଖିଗଲା ପରିକା ଦେଖାଯାଉଥିବ, ଯେଉଁଟାକି ଆମେ ଟାଣିଦେଲେ ସେ ଇଜିଲି ଅପରୁଟ୍ ହେଇଯାଏ, ଯେଉଁଟାକି ଆମେ କାଣ୍ଡରୁ ଟାଣିଦେଲେ ସେ କାଣ୍ଡରୁ ନିହାତି ଭାବରେ ଉଠିକି ବାହାରିଯାଏ। ତାପରେ ଆପଣଙ୍କର ଗୋଟିଏ ପିଲ ଟାଣି ଆଣିଲେ ଆପଣ ଯଦି କାଣ୍ଡକୁ ଚିରିକି ଦେଖନ୍ତି, ତାହେଲେ ନିହାତି ଭାବରେ ସେଠି କାଣ୍ଡବିନ୍ଧା ପୋକ ଲାଗିକି ରହିଥାଏ। କେତେବେଳେ ଜାଣିବେ ଆପଣଙ୍କର ଫିଲ୍ଡରେ ପୋକ ଲାଗିଲାଣି, କାଣ୍ଡବିନ୍ଧା ପୋକ ଲାଗିଲାଣି? ଆପଣଙ୍କୁ ପ୍ରଥମେ ଚିହ୍ନିବାକୁ ପଡ଼ିବ କାଣ୍ଡବିନ୍ଧା ପୋକଟି କେମିତି ଦେଖାଯାଏ। ସେଇ ପ୍ରଜାପତିଟିକୁ ଆମକୁ ଚିହ୍ନିବାକୁ ପଡ଼ିବ, ଯେଉଁଟାକି ଆମର ୟେଲୋ ଷ୍ଟେମ୍ ବୋରର, ଯେଉଁଟା ହଳଦିଆ କାଣ୍ଡବିନ୍ଧା ପୋକ ଆମେ କହୁଛେ। ସେଇ ପ୍ରଜାପତିଟି ଆପଣଙ୍କୁ ଟିକେ ହଳଦିଆ ପ୍ରକାର ଦେଖାଯିବ, ଆଉ ତାର ଡେଣାରେ ଦୁଇଟା ଆପଣଙ୍କର କଳା ଦାଗ ଥାଏ, କଳା ଯାଇ ପରିକା ଆପଣଙ୍କର ଦୁଇଟା କଳା ଯାଇ ଥିବ, ଯେଉଁଟାକି ଆମେ ଦେଖିଥିବେ ଆପଣ ପାଣିରେ କିଛି ସଂଖ୍ୟାରେ ଭାସୁଥିବେ। ଯେତେବେଳେ କାଣ୍ଡବିନ୍ଧା ପୋକକୁ ଆମେ ଦମନ କରିବାକୁ ଚାହିଁବା, IPM ପଦ୍ଧତିରେ ଆମେ କାଣ୍ଡବିନ୍ଧା ପୋକକୁ ଦମନ କରିପାରିବା। ଯେଉଁଟାକି ଆମେ ଦେଖିଥିବେ ମେନ୍ ଫିଲ୍ଡ, ନର୍ସରୀ ଫିଲ୍ଡରୁ ଆମେ ମେନ୍ ଫିଲ୍ଡକୁ ଯେତେବେଳେ ତଳି ରୋଇବାକୁ ନେଉଛେ, କାଣ୍ଡବିନ୍ଧା ପୋକ ଜେନେରାଲି ଧାନ ତଳିର ଉପର ଭାଗରେ ଅଣ୍ଡା ଦେଇକି ରଖିଥାନ୍ତି। ଯେତେବେଳେ ଆମେ ତଳିକୁ ନେଇକି ମେନ୍ ଫିଲ୍ଡରେ ଲଗାଉଛେ, ତଳିର ଉପର ଭାଗକୁ ଆମେ ଟିକେ କାଟି ଦେଇକି କିମ୍ବା ଟିକେ ଛିଡ଼େଇ ଦେଇକି ଲଗେଇଲେ ଆପଣଙ୍କର ଧାନର କାଣ୍ଡବିନ୍ଧା ପୋକ ଯେଉଁ ଅଣ୍ଡା ଦେଇଥାଏ ତାକୁ ଆମେ ରିମୁଭ୍ କରିକି ଆମେ ତଳି ଲଗେଇ ପାରିବା। ହେଲା, ସେଇଟା ନର୍ସରୀ ଷ୍ଟେଜ୍ର ଆପଣଙ୍କର ମ୍ୟାନେଜମେଣ୍ଟ। ତାପରେ ଆମେ ଦେଖିବା ମେନ୍ ଫିଲ୍ଡରେ କେମିତି ଆମେ ମ୍ୟାନେଜମେଣ୍ଟ କରିବା? ମେନ୍ ଫିଲ୍ଡରେ ମିନିମମ୍ 30 ଦିନ ପର୍ଯ୍ୟନ୍ତ ଆପଣଙ୍କୁ, ଯଦି ଆପଣଙ୍କ ସିଡ୍ ଟ୍ରିଟମେଣ୍ଟ କରିଛନ୍ତି, ତାହେଲେ 30 ଦିନ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପୋକ ରୋଗ ଲାଗିବେନି। ତାପରେ ଆପଣଙ୍କୁ ଠିକ୍ 45 ଡେଜ୍ ପରେ ଆପଣଙ୍କର କାଣ୍ଡବିନ୍ଧା ପୋକ କିମ୍ବା ଯେକୌଣସି ରୋଗ ପୋକ ଆପଣଙ୍କର ଆଟାକ୍ ହେବାରେ ଆପଣ ଦେଖିବେ। ତାହେଲେ ଯଦି ଆମେ ପ୍ରଜାପତିକୁ କଣ୍ଟ୍ରୋଲ କରିବା, ତ ଆମେ ଫେରୋମେନ୍ ଟ୍ରାପ୍ ଦେଇକି ଆମେ କଣ୍ଟ୍ରୋଲ କରିପାରିବା। ଫେରୋମେନ୍ ଟ୍ରାପ୍ଟା ଆମର କ'ଣ ପାଇଁ କାମ ଦିଏ? ଯେଉଁଥିରେ କି ଦେଖିଥିବେ ପୁରୁଷ ମାଛିର ଯେଉଁଠି ମାନେ ଯେଉଁ ଗନ୍ଧ ଥାଏ, ସେଇ ଗନ୍ଧରେ ଗୋଟେ ଲିଓର ସେଇ ଫେରୋମେନ୍ ଟ୍ରାପ୍ ଭିତରେ ଥାଏ। ସେଇ ଫେରୋମେନ୍ ଟ୍ରାପ୍ ଭିତରକୁ ଆପଣ ମାଇ ମାଛିଟି ଉଡ଼ିକି ଆସିକି ତା ଭିତରେ ପଶିଯାଏ। ମାଇ ମାଛି ଯେତେବେଳେ ପଶିଯାଏ, ସିଏ ଆଉ ବାହାରକୁ ବାହାରି ପାରେନି, ଯାହାଦ୍ୱାରା କି ସିଏ ଆଉ ଅଣ୍ଡା ଦେଇକି ବଂଶ ବିସ୍ତାର କରିପାରେନି। ତା ଦ୍ୱାରା କି ଆପଣ ତାକୁ ବି କଣ୍ଟ୍ରୋଲ କରିପାରିଲେ। ଆଉ ଗୋଟେ ରହିଲା ଆପଣଙ୍କର ଟ୍ରାଇକୋକାର୍ଡ଼। ଟ୍ରାଇକୋକାର୍ଡ଼ ଯେଉଁ ରହୁଛି ଆପଣଙ୍କୁ, ସେଇଟା ପ୍ଲାଣ୍ଟିଂ ଟାଇମ୍ର ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟିଂ କରିସାରିଲାର 50 ଦିନରୁ 55 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରାଇକୋକାର୍ଡ଼ 7 ଡେଜ୍ ଇଣ୍ଟରଭାଲରେ ଆପଣଙ୍କୁ 2 ଥର ରିଲିଜ୍ କରିବାକୁ ପଡ଼ିବ, ଯେଉଁଟାକି ଆମେ 50,000 ଗୋଟିଏ କାର୍ଡ଼ରେ ଆପଣଙ୍କର 10,000 ଅଣ୍ଡା ଥାଏ। ଟ୍ରାଇକୋକାର୍ଡ଼ ଗୋଟିଏ ପେପରରେ ଆପଣଙ୍କର 10,000 ଅଣ୍ଡା ଥାଏ। ତେଣୁକରି ତାକୁ ଆମେ 5ଟା ଭାବରେ ଗୋଟିଏ ଏକର ପାଇଁ ଆମେ 5ଟା ଆମେ ଡବଲ ଇଣ୍ଟରଭାଲରେ, ମାନେ 7 ଦିନକୁ ଥରେ ଆମେ 2 ଥର ରିଲିଜ୍ କରିକି ପାରିବା। ଯଦି ସେମିତି ନ ହେଉଛି, ତାହେଲେ ଆପଣଙ୍କୁ ରଞ୍ଜା ପୋତିକି ମିନିମମ୍ ଆପଣଙ୍କୁ ପୋକକୁ ଦମନ କରିହେବ। ନହେଲେ ଆପଣଙ୍କୁ ହିଡ଼ରେ ଆପଣଙ୍କୁ ଅନାବନା ଘାସ ବି ଆପଣଙ୍କୁ ସଫା କରିବାକୁ ପଡ଼ିବ। ନହେଲେ ଆପଣଙ୍କୁ ସନ୍ଧ୍ୟାରେ ଯେତିକି ନିଆଁ କରିବା ଦ୍ୱାରା ବି ପୋକ ଆପଣଙ୍କର କିଛି ସଂଖ୍ୟାରେ ଦମନ କରିହେବ। ତେଣୁକରି ଆମେ ନିହାତି ଯଦି ଆପଣଙ୍କୁ ପ୍ରଥମ ଦିନରୁ ଡେ 1ରୁ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି, ମ୍ୟାନେଜମେଣ୍ଟ କରିବାର ଅଛି, ତାହେଲେ ଆପଣଙ୍କୁ 7 ଡେଜ୍ ଇଣ୍ଟରଭାଲରେ ଆପଣଙ୍କୁ ନିମ୍ ଅଏଲ୍ ଯଦି ସ୍ପ୍ରେ କରିହେବ, ତାହେଲେ ଆପଣ ସ୍ପ୍ରେ କରିପାରିବେ। ଯଦି ଏତିକି ଆପଣ କରିହେଉନି, ତାହେଲେ ଆମେ ନିହାତି ଭାବରେ ରାସାୟନିକ ଉପାୟରେ ବି ଆମେ ପୋକକୁ ଦମନ କରିପାରିବା। ତେଣୁ ରାସାୟନିକ ଉପାୟରେ କଲେ ଆମେ କେଉଁ କେଉଁ କେମିକାଲ ପକାଇବା? ଆପଣ ଫିପ୍ରୋନିଲ୍ କିମ୍ବା ଇଣ୍ଡୋକ୍ସାକାର୍ବ। ଫିପ୍ରୋନିଲ୍ ହେଲା 2 ml 1 litre ପାଣିରେ, ଇଣ୍ଡୋକ୍ସାକାର୍ବ ଆପଣଙ୍କର 2 ml 1 litre ପାଣିରେ, ଯେଉଁଟାକି ଆମେ 15 ଦିନ ଇଣ୍ଟରଭାଲରେ, 15 ଡେଜ୍ ଇଣ୍ଟରଭାଲରେ ଆମେ ଆପ୍ଲାଏ କରିପାରିବା। ମୁଁ ଆପଣଙ୍କୁ ଯେତିକି ପଦ୍ଧତି ଆପଣଙ୍କୁ କହିଲି, IPM ପଦ୍ଧତିରେ ଆପଣ ଯଦି ଏଇ କୀଟକୁ ଦମନ କରିହେବ, ତାହେଲେ ଆପଣ ନିହାତି ଭାବରେ କାଣ୍ଡବିନ୍ଧା ପୋକ ଦାଉରୁ ରକ୍ଷା ପାଇପାରିବେ, ନିଜର କ୍ରପକୁ ରକ୍ଷା କରିପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିଭିନ୍ନ ରଙ୍ଗର ମାଛ ଏବେ ଘର ଏବଂ ଆକ୍ୱାରିୟମର ଶୋଭା ବଢ଼ାଉଛନ୍ତି। ସୁନେଲି, ଲାଲ, ଧଳା, ନୀଳ, ବିଭିନ୍ନ ଚିତାପକା କିମ୍ବା ପଟାପଟା ଦାଗ ଥିବା ମାଛ ଆଦି ଏଥିରେ ରହିଛି। ଓଡ଼ିଶାରେ ଏହି ରଙ୍ଗୀନ ମାଛ ଉତ୍ପାଦନ ପାଇଁ ଅନୁକୂଳ ବାତାବରଣ ନଥିବାରୁ ଏହାକୁ ଚାଷୀମାନେ କୋଲକାତାରୁ ଆମଦାନୀ କରୁଛନ୍ତି। କିନ୍ତୁ ଆଜି ଭୁବନେଶ୍ୱରଠାରେ ରଙ୍ଗୀନ ମାଛ ଯାଆଁଳ ଉତ୍ପାଦନ କରି ଚାଷୀମାନଙ୍କୁ ଦିଆଯାଇପାରୁଛି। ରଙ୍ଗୀନ ମାଛ ଯାଆଁଳ ଉତ୍ପାଦନ କିପରି କରାଯାଏ, ସେହି ବିଷୟରେ ସେଠାକାର ସହକାରୀ ମତ୍ସ୍ୟ ଅଧିକାରୀ ଆରୁଷି ବିଶ୍ୱାଳ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆକ୍ୱାରିୟମରେ ରଙ୍ଗବିରଙ୍ଗ ମାଛଙ୍କ ଜଳକ୍ରୀଡ଼ା ଦେଖିଲେ ମନ ସ୍ୱତଃ ସତେଜ ହୋଇଯାଏ। ରଙ୍ଗୀନ ପଥର ଓ ପ୍ଲାଷ୍ଟିକ ଗଛର ସଜାସଜି ଭିତରେ ମାଛଙ୍କ ଲୁଚକାଳି ଦେଖି ଆଖି ଲାଖିଯାଏ। ଏକଲାପଣକୁ ଭାଙ୍ଗିବା ପାଇଁ କେବେ ମଣିଷ ଦେଶୀ ବିଦେଶୀ ପକ୍ଷୀଙ୍କ ଚିକିମିକିର କୋଳାହଳକୁ ଅନୁଭବ କରେ ତ କେବେ ନିଜ ଭାବକୁ ବ୍ୟକ୍ତ କରିବା ପାଇଁ ଆକ୍ୱାରିୟମରେ ଥିବା ମାଛଙ୍କ ସହିତ ମନେ ମନେ କଥା ହୁଏ। ଅବାସ୍ତବ ଲାଗୁଥିଲେ ହିଁ ଅନେକଙ୍କ ପାଇଁ ଏହା ଆଶ୍ୱସ୍ତି ଆଣିଦିଏ। ଏହି ରଙ୍ଗୀନ ମାଛକୁ ନେଇ ବିଭିନ୍ନ ରଙ୍ଗର ମାଛ ଏବେ ଘର ଓ ଆକ୍ୱାରିୟମର ଶୋଭା ବଢ଼ାଉଛନ୍ତି। ସୁନେଲି, ଲାଲ, ଧଳା, ନୀଳ ବିଭିନ୍ନ ଚିତାପକା କିମ୍ବା ପଟା ପଟା ଦାଗ ଥିବା ମାଛ ଆଦି ରହିଛି। ଠିକ୍ ଭାବରେ ଯତ୍ନ ନେଲେ ମାଛଗୁଡ଼ିକ 6ରୁ 12 ମାସ ପର୍ଯ୍ୟନ୍ତ ବଞ୍ଚିପାରିବେ।
ଭାରତବର୍ଷରେ ଆମର ଯେତିକି ରଙ୍ଗୀନ ମାଛ ଚାଷ କରାଯାଉଛି, ତନ୍ମଧ୍ୟରୁ ସବୁଠୁ ଅଧିକା ହେଉଛି ପଶ୍ଚିମବଙ୍ଗରେ ପ୍ରାୟ 90 ଭାଗ ରଙ୍ଗୀନ ମାଛ ହେଉଛି। ତାପରେ ଆମର ବିଦେଶକୁ ରପ୍ତାନୀ କରାହେଉଥିବା ରଙ୍ଗୀନ ମାଛ ଦେଶଗୁଡ଼ିକ ଭିତରେ ହଂକଂ, ସିଙ୍ଗାପୁର, ଥାଇଲାଣ୍ଡ, ମାଲେସିଆ ଏମାନେ ବହୁତ ଆଗରେ ଅଛନ୍ତି। ଆମ ପାଇଁ ମଧ୍ୟ ବହୁତ ସ୍କୋପ୍ ଅଛି, ଆମେ କେମିତି ଏହାକୁ ଅଧିକା ବଢ଼େଇ ପାରିବା ସେଥିପ୍ରତି ଦୃଷ୍ଟି ଦେବା ଦରକାର। ସାଧାରଣତଃ ଆମେ ଯେଉଁ କୂଅ ନନ୍ଦ ସେଥିରେ ମଧ୍ୟ କରିପାରିବା। 3ଟି କୂଅ ନନ୍ଦକୁ ଯୋଡ଼ିକିରି ତା ଦେହରେ ମଧ୍ୟ 1 ମିଟର ବ୍ୟାସ ବିଶିଷ୍ଟ, ତା ଦେହରେ ଆମେ ପାଣି ପ୍ରାୟ 1 ମିଟର ପାଖାପାଖି ପାଣି ରହୁଥିବ, ସେଥିରେ ଅତି ସହଜରେ କମ୍ ପଇସାରେ ଖର୍ଚ୍ଚ କରି ଆମେ କରିପାରିବା। ଆଉ ତା ଛଡ଼ା ମଧ୍ୟ ଇଟାରେ ପ୍ରସ୍ତୁତ ଟାଙ୍କିରେ ମଧ୍ୟ କରିପାରିବା। ଆମେ ଅତି କମ୍ରେ 1 ମିଟର ପାଖାପାଖି ପାଣି ରହିବା ଦରକାର ଆଉ ଛୋଟ ଟାଙ୍କି କରିବା ଦରକାର, ଯାହାଫଳରେ କି ଆମକୁ ପରିଚାଳନା କରିବା ପାଇଁ ସୁବିଧା ହେଇଥାଏ। ରଙ୍ଗୀନ ମାଛ ସାଧାରଣତଃ ଆମର ଦୁଇ ପ୍ରକାର। ଗୋଟେ ହେଉଛି ସିଧାସଳଖ ଛୁଆ ଦେଉଥିବା ରଙ୍ଗୀନ ମାଛ, ଆଉ ଗୋଟେ ହେଉଛି ଅଣ୍ଡା ଦେଉଥିବା ରଙ୍ଗୀନ ମାଛ। ତ ଯେଉଁମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ରଙ୍ଗୀନ ମାଛ ଚାଷ କରିବାକୁ ଆରମ୍ଭ କରୁଛନ୍ତି, ମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ସିଧାସଳଖ ଛୁଆ ଦେଉଥିବା ରଙ୍ଗୀନ ମାଛ ଚାଷ କରିବା ଦରକାର। କାହିଁକିନା ଏଇଟା ବହୁତ ସହଜ ଆଉ ଏଇଟା କମ୍ ଜାଗା, କମ୍ ଖର୍ଚ୍ଚରେ ନିଜ ବାରି ଅଗଣାରେ ମଧ୍ୟ କରାଯାଇପାରିବ। ସାଧାରଣତଃ ସିମେଣ୍ଟ କୁଣ୍ଡ ବା ଯେଉଁ କୂଅ ନନ୍ଦ, ଏଥିରେ ରଙ୍ଗୀନ ମାଛ ଚାଷ କରାଯାଇପାରିବ। ତ ଏଇ ଯେଉଁ ସିଧାସଳଖ ଛୁଆ ଦେଉଥିବା ରଙ୍ଗୀନ ମାଛ ମଧ୍ୟରୁ ସାଧାରଣତଃ ଗପି, ପ୍ଲାଟି, ମଲ୍ଲି, ସୋଟେଲ ଏଇ 4 ପ୍ରକାର ମାଛ ଚାଷ କରାଯାଉଛି। ଏହାର ଚାଷ ବହୁତ ସହଜ। ଏଇ ଯେଉଁ ଗପି ମାଛ, ଏଇଟା ସାଧାରଣତଃ 4ରୁ 5 ସେଣ୍ଟିମିଟର ମଧ୍ୟରେ ହେଇଥାଏ। ତ ଏହାର ମାନେ ପୁରୁଷ ମାଛ ମାଇ ମାଛଠୁ ଛୋଟ ଏବଂ ଏମାନେ ସିଧାସଳଖ ଛୁଆ ଦେଇଥାନ୍ତି। ତ ସାଧାରଣତଃ ଏହାର ସିଧାସଳଖ ଛୁଆ ଦେଉଥିବା ରଙ୍ଗୀନ ମାଛ ବର୍ଷର ସବୁ ସମୟରେ ପ୍ରଜନନ କରିଥାନ୍ତି। ଏ ଯେଉଁ ଗପି ମାଛର ଗର୍ଭଧାରଣ ସମୟ 20ରୁ 40 ଦିନ। ଏମାନେ ଏକାବେଳକେ 30ରୁ ପ୍ରାୟ ପାଖାପାଖି 100 ପର୍ଯ୍ୟନ୍ତ ଛୁଆ ଦେଇଥାନ୍ତି। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖିବା ଦରକାର, ଏମାନେ କୁଣ୍ଡରେ ଛୁଆ ଦେଲା ପରେ ଏଇ ମା ମାଛମାନଙ୍କୁ ବାହାର କରିଦେବା ଦରକାର, ନଚେତ୍ ସେମାନେ ଛୁଆମାନଙ୍କୁ ଖାଇ ଦେଇଥାନ୍ତି। ସେଥିପାଇଁ ଗୋଟେ ସହଜ ଉପାୟ ହେଉଛି, ଗୋଟେ ଛୋଟ କଣା ଥିବା ପ୍ଲାଷ୍ଟିକ୍ ତାର ଜାଲି ଭିତରେ ଏଇ ମା ମାଛମାନଙ୍କୁ ରଖାଯାଇଥାଏ। ସେମାନେ ଛୁଆ ଦେଲା ପରେ ଛୁଆ ଗୁଡ଼ିକ ବାହାରକୁ ବାହାରି ଯାଇଥାନ୍ତି କୁଣ୍ଡ ମଧ୍ୟକୁ, ଆଉ ସେଇ ତାର ଜାଲି ଭିତରେ ଯେଉଁ ମାଛ ଅଛି ତାକୁ ସହଜରେ ଅନ୍ୟତ୍ର ଟ୍ରାନ୍ସଫର୍ କରାଯାଇପାରିବ, ଯାହାଫଳରେ କି ଛୁଆମାନେ ସୁବିଧା ରହିବେ ଆଉ କିଛି ଅସୁବିଧା ହେବନି। ତ ଏଇ ଯେଉଁ ଛୁଆମାନଙ୍କ ପାଇଁ ଆମେ ସାଧାରଣତଃ ପ୍ଲବକ, ଜୀବନ୍ତ ପ୍ଲବକ ବା ପ୍ଲାଙ୍କଟନ୍ ଖାଇବାକୁ ଦେବାକୁ ପଡ଼ିଥାଏ। ସେମିତି ପ୍ଲାଟି, ମଲ୍ଲି, ସୋଟେଲ ମଧ୍ୟ ସେଇ ଏକା ପ୍ରକାର, ପ୍ରାୟ 20ରୁ 100 ପର୍ଯ୍ୟନ୍ତ ଛୁଆ ଏକାଥରକ ଦେଇଥାନ୍ତି। ତ ଇଏ ତ ଗଲା ଆମର ସିଧାସଳଖ ଛୁଆ ଦେଉଥିବା ରଙ୍ଗୀନ ମାଛ। ଆଉ ଗୋଟେ ପ୍ରକାର ମୁଁ ଯେଉଁ କହୁଥିଲି ଅଣ୍ଡା ଦେଉଥିବା ରଙ୍ଗୀନ ମାଛ, ଏଇଟାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ଗୋଟେ ହେଉଛି ଅଠା ବିହୀନ ଅଣ୍ଡା ଦେଉଥିବା ରଙ୍ଗୀନ ମାଛ, ଆଉ ଗୋଟେ ହେଉଛି ଅଠାଯୁକ୍ତ ଅଣ୍ଡା ଦେଉଥିବା ରଙ୍ଗୀନ ମାଛ। ପ୍ରଥମଟା ଯେଉଁ କହୁଛି ଅଠା ବିହୀନ ଅଣ୍ଡା ଦେଉଥିବା ରଙ୍ଗୀନ ମାଛ, ଏହା ମଧ୍ୟରେ ଆମର ଡାନିଓ, ଜେବ୍ରା ଏଇସବୁ ମାଛ ଅନ୍ତର୍ଭୁକ୍ତ। ତ ଏଗୁଡ଼ା ସମ୍ପୂର୍ଣ୍ଣ ଭାରତୀୟ ମାଛ। ଏଇ ମାଛର ସାଧାରଣତଃ 3ରୁ 4 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିଥାଏ। ଏହାର ପୃଷ୍ଠଭାଗ ନୀଳ ଏବଂ ନିମ୍ନ ଭାଗଟା ଧଳା ଆଉ ଚିକଚିକ୍ ଦେଖାଯାଉଥାଏ। ଏହାର ମୁଣ୍ଡରୁ ଲାଞ୍ଜ ପର୍ଯ୍ୟନ୍ତ ନୀଳ ଆଉ ହଳଦିଆର 3ଟି ଗାର ପଡ଼ିଥାଏ। ତ ଏଇ ଯେଉଁ ମାଛ ଅଠା ବିହୀନ ରଙ୍ଗୀନ ମାଛ, ଏମାନଙ୍କୁ ସାଧାରଣତଃ ଆକ୍ୱାରିୟମ୍ ବା କୁଣ୍ଡରେ ମଧ୍ୟ ଚାଷ କରାଯାଇଥାଏ। ତ ଏଇ ଆକ୍ୱାରିୟମରେ ପ୍ରଜନନ କରିବା ପାଇଁ ଆକ୍ୱାରିୟମର ତଳ ସ୍ତରକୁ 4ରୁ 8 ସେଣ୍ଟିମିଟର ପର୍ଯ୍ୟନ୍ତ ବାଲି ଗରଡ଼ା ବା ଆମର ଛୋଟ ଛୋଟ ପଥର ଖଣ୍ଡ ପକାଯାଇଥାଏ। ତାପରେ ଅଣ୍ଡିରା ଏବଂ ମାଇ ମାଛ ତାର ଅନୁପାତ 2:1 ହିସାବରେ ଛଡ଼ାଯାଇଥାଏ। ପ୍ରଥମେ ମାଇ ମାଛ ଛଡ଼ାଯାଇଥାଏ ଏବଂ ତା ପରଦିନ ଅଣ୍ଡିରା ମାଛ ଛାଡ଼ିବାକୁ ପଡ଼ିଥାଏ ଏବଂ ସେମାନଙ୍କୁ ଯେଉଁ ପ୍ଲବକ ବା ପ୍ଲାଙ୍କଟନ୍ ଖାଇବାକୁ ଦିଆଯାଏ। ମାଇ ମାଛ ଛାଡ଼ିଲା ପରେ ସିଏ ତାର ଅଣ୍ଡା ଦେଇଥାଏ ଏବଂ ଅଣ୍ଡିରା ମାଛ ତାର ଯେଉଁ ଶୁକ୍ରରସ ତା ସହିତ ମିଶି ସଙ୍ଗମୀକୃତ ଅଣ୍ଡା ହେଇଥାଏ। ତ ଏଇ ଅଣ୍ଡା ଗୁଡ଼ାକ ଅତି ଛୋଟ ଆଉ ଖାଲି ଆଖିକୁ ଦେଖାଯାଏନି। ଏ ଅଣ୍ଡା ଗୁଡ଼ିକ ସେ ଯେଉଁ ପଥର ବାଲିଗରଡ଼ା ଭିତରେ ପଶିଯାଇଥାଏ। ତାପରେ 48 ଘଣ୍ଟା ପରେ ସେ ଅଣ୍ଡାରୁ ଛୁଆ ବାହାରିଥାଏ। ଆଉ ଯେତେବେଳେ ଆମେ ଦେଖିଲେ ଅଣ୍ଡାରୁ ଛୁଆ ବାହାରିଲା, ଆକ୍ୱାରିୟମରେ ଛୁଆ ହେଲା ପରେ ସେଇ ଯେଉଁ ପୁରୁଷ ଏବଂ ମାଇ ମାଛକୁ ଅନ୍ୟତ୍ର ବାହାର କରାଯାଏ, ନଚେତ୍ ସେମାନେ ଖାଇ ଦେଇଥାନ୍ତି। ଆଉ ଏଇ ଛୁଆମାନଙ୍କୁ 2 ଦିନ ପରେ ପ୍ଲବକ ବା ପ୍ଲାଙ୍କଟନ୍ ଖାଇବାକୁ ଦିଆଯାଏ, ମାନେ ଅଠା ବିହୀନ ରଙ୍ଗୀନ ମାଛ। ଆଉ ଗୋଟେ ହେଉଛି ଅଠାଯୁକ୍ତ ଅଣ୍ଡା ଦେଉଥିବା ରଙ୍ଗୀନ ମାଛ। ୟା ଭିତରେ ସାଧାରଣତଃ ଆମର ଗୋଲ୍ଡ ଫିସ୍, ଆମର ରେଡ୍ କ୍ୟାପ୍, ଟେଲିସ୍କୋପ୍ ଆଏ ଏଇସବୁ ମାଛ ଅନ୍ତର୍ଭୁକ୍ତ। ଏଗୁଡ଼ାକର ଅଣ୍ଡା ଅଠାଯୁକ୍ତ, ସେଥିପାଇଁ ଏଗୁଡ଼ାକ ଆମେ ଯେଉଁ ଚାଷ କରିବା ସେଥିପାଇଁ ସେଇ ଯେଉଁ କୁଣ୍ଡରେ ଆମର ଯେଉଁ ଦଳ, ଚିଙ୍ଗୁଡ଼ିଆ ଦଳ ଛଡ଼ାଯାଇଥାଏ, ଯାହାଫଳରେ କି ଏମାନଙ୍କର ଅଣ୍ଡା ସେଇ ଦଳରେ ଲାଖିକି ରହିଥାଏ। ଆଉ ଅଣ୍ଡା ଦେଲା ପରେ ସେ ଯେଉଁ ମାନେ ପୁରୁଷ ଏବଂ ମାଇ ମାଛକୁ ଅନ୍ୟତ୍ର ବାହାର କରାଯାଏ। ତ ଏଗୁଡ଼ାକ ପାଇଁ ସଫିସିଏଣ୍ଟ ବା ପର୍ଯ୍ୟାପ୍ତ ପରିମାଣର ଦଳ ଛାଡ଼ିବାକୁ ପଡ଼ିଥାଏ। ଆଉ ସେମିତି ପୁରୁଷ ଏବଂ ମାଇ ମାଛକୁ 2:1 ହିସାବରେ ଛଡ଼ାଯାଇଥାଏ। ପୁରୁଷ ମାଇ ମାଛକୁ ଛାଡ଼ିବା ପରେ ସେମାନେ 6ରୁ 12 ଘଣ୍ଟା ପରେ ଅଣ୍ଡା ଦେଇଥାନ୍ତି। ଆଉ ଏଇ ଅଣ୍ଡା ଗୁଡ଼ିକ ସେଇ ଯେହେତୁ ଅଠାଯୁକ୍ତ, ସେଗୁଡ଼ାକ ସେଇ ଯେଉଁ ଆମର ଦଳ ଦେହରେ ଲାଗି ରହିଥାଏ। ତ ଅଣ୍ଡା ଲାଗିଲା ପରେ ସେଇ ମାଛକୁ, ପୁରୁଷ ମାଇ ମାଛକୁ ବାହାର କରିଦେବା, କାହିଁକିନା ସେମାନେ ଅଣ୍ଡା ଖାଇ ଦେଇଥାନ୍ତି, ସେମାନେ ବାହାର କରିବାକୁ ପଡ଼ିଥାଏ। ତାପରେ ଏଇ ଅଣ୍ଡାରୁ ସାଧାରଣତଃ 48ରୁ 72 ଘଣ୍ଟା ପରେ ଛୁଆମାନେ ହେଇଥାଏ। ଆଉ ଛୁଆମାନେ ହେଲା ପରେ ତାକୁ ପ୍ଲାଙ୍କଟନ୍ ବା ପ୍ଲବକ ଖାଦ୍ୟ ହିସାବରେ ଦେବାକୁ ପଡ଼ିଥାଏ। ତ ଏହିପରି ହିସାବରେ ଆମେ ସାଧାରଣତଃ ଅଠାଯୁକ୍ତ ଅଣ୍ଡା ଦେଉଥିବା ରଙ୍ଗୀନ ମାଛ ଚାଷ କରାଯାଏ। ତ ଚାଷୀ ଭାଇମାନେ ଯଦି କମ୍ ଖର୍ଚ୍ଚରେ ଏଇ କୁଣ୍ଡ ବା ଆକ୍ୱାରିୟମରେ ବିଭିନ୍ନ ପ୍ରକାର ମାଛ, ଯେମିତିକି ସିଧାସଳଖ ଛୁଆ ଦେଉଥିବା ମାଛ ହେଉ ବା ଅଠାଯୁକ୍ତ ବା ଅଠାବିହୀନ ଅଣ୍ଡା ଦେଉଥିବା ରଙ୍ଗୀନ ମାଛ ଚାଷ କରି ବେଶ 2 ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ହେଇପାରିବେ। ତ ଆତ୍ମନିର୍ଭରଶୀଳ ପାଇଁ ଏଇଟା ରଙ୍ଗୀନ ମାଛ ଚାଷ ଗୋଟେ ଭଲ ପଦକ୍ଷେପ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଭାରତରେ ବିଭିନ୍ନ ପ୍ରକାର ଶାଗ ରହିଛି, ଯାହାକୁ ଆପଣ ନିଜ ଡାଏଟ୍ରେ ସାମିଲ କରିପାରିବେ। ତେବେ ସବୁ ଶାଗ ମଧ୍ୟରୁ ଗୋଟିଏ ଶାଗ ଏପରି ଅଛି ଯାହାକୁ ସମସ୍ତେ ଭଲ ପାଆନ୍ତି। ଏପରି ଗୋଟେ ଶାଗ, ଏହାର ସବୁ ପ୍ରକାର ବ୍ୟଞ୍ଜନ ବହୁତ ଟେଷ୍ଟି ବି ହୋଇଥାଏ। ଆମେ ଆପଣଙ୍କୁ କହୁଛୁ ପୋଇ ଶାଗ ବିଷୟରେ। ଯେଉଁ ଚାଷୀ ଏହି ସମୟରେ ପୋଇ ଶାଗ ଚାଷ କରିବାକୁ ଚାହାନ୍ତି, ସେମାନେ ଯେପରି ଉନ୍ନତ କିସମ, ଲଗାଇବା ପ୍ରଣାଳୀ, ଖତ ସାର ପରିଚାଳନା ଏବଂ କୀଟ ନିୟନ୍ତ୍ରଣ କରିପାରିବେ, ସେ ନେଇକି ଅଧିକ ଲାଭ ବି ପାଇପାରିବେ, ସେ ନେଇକି ଆଜି ଆସନ୍ତୁ ଜାଣିବା।
ପୋଇ କଥା ଜେନେରାଲି ଆମେ ଯଦି ଚାଷ ଉପରେ ଡିସ୍କସନ୍ କରିବା ପାଇଁ ଚାହୁଁଛେ ଯେ କି ଖରାଟିଆ ଚାଷ ଭିତରେ ଯଦି ଦେଖିବା, କ୍ରପ୍ ଭିତରେ ପୋଇଟା ହେଉଛି ସବୁଠାରୁ ଗୋଟେ ଭଲ ପରିବା, ଯେଉଁଥିରେ କି ଆପଣଙ୍କର ଖରା ଯେତେ ଖରା ହେଲେ ବି ପୋଇ ଗୋଟେ କ୍ରପ୍, ଏଇଟାକୁ ସଷ୍ଟେନ୍ କରେ। ଆଉ ସେକେଣ୍ଡ ହେଉଛି ତାର ଇଲ୍ଡ ବି ଭଲ ଭଲ ରହିଥାଏ। ପୋଇ କଥା ଯଦି ଦେଖିବା, ଜେନେରାଲି ପୋଇ ଦୁଇ ପ୍ରକାର ରହିଛି। ଗୋଟେ ହେଲା ଆପଣଙ୍କର ବାସେଲା ଆଲବା ଆଉ ଗୋଟେ ବାସେଲା ରୁବ୍ରା, ଯେଉଁଟାକି ଗୋଟେ କଲର୍ ଯେଉଁ ନାଲିର ପୋଇ ଆସୁଛି ସେଇଟା ବାସିଲା ରୁବ୍ରା କହୁଛନ୍ତି ଆଉ ବାସିଲା ଆଲବା କହୁଛନ୍ତି। ଏଇ ଯେଉଁ ଦୁଇଟା ଭେରାଇଟି କଥା ଯଦି ଦେଖିବା, ବାସିଲା ଆଲବା ବା ଗ୍ରୀନ୍ ପୋଇର ଗ୍ରୋଥ୍ ଅଧିକା ରହିଥାଏ, ତା ଦେହରେ ଇଲ୍ଡ ବି ଅଧିକା ରହେ। ଆଉ ବାସିଲା ରୁବ୍ରାରେ ଗ୍ରୋଥ୍ ଟିକେ କମ୍ ରହିଥାଏ, ଇଲ୍ଡ ଜେନେରାଲି କମ୍ ରହିଥାଏ। ଯଦି ଆମେ ଦେଖିବା, ଯେହେତୁ ପୋଇ ଗୋଟେ ଲିଫି ଭେଜିଟେବୁଲ୍ ବା ପତ୍ର ଜାତୀୟ ପରିବା, ସେଥିପାଇଁ କି ଆମକୁ ଆ ଦେହରେ ଖତ ସାରର ପରିଚାଳନା ନିହାତି ଦରକାର, କାହିଁକିନା ଏଠି ରିପ୍ରଡକ୍ଟିଭ୍ ଗ୍ରୋଥ୍ ନାହିଁ, ଭେଜିଟେଟିଭ୍ ଗ୍ରୋଥ୍ ମ୍ୟାକ୍ସିମମ୍ ରହୁଛି। ତେଣୁ ଭେଜିଟେଟିଭ୍ ଗ୍ରୋଥକୁ ଆଣିବା ପାଇଁ ହେଲେ, ଭେଜିଟେଟିଭ୍ ଗ୍ରୋଥକୁ ଯଦି ବଜାୟ ରଖିବା ପାଇଁ ହେଲେ ଆମେ ସଫିସିଏଣ୍ଟ ଅର୍ଗାନିକ୍ କମ୍ପୋଷ୍ଟ ସଏଲ୍ରେ ବ୍ୟବହାର କରିବା ଦରକାର। ଆଉ ଯଦି ଦେଖିବା, ଗୋଟେ ଏକରକୁ ଯାହାହେଲେ ବି ଆପଣ 10ରୁ 12 ton well decomposed organic manure ବ୍ୟବହାର କରିବା, ଯେଉଁଟା ଫାର୍ମମେଡ୍ ମ୍ୟାନିଓର ହେଲା। କି ଆପଣ ଯଦି ଭର୍ମି କମ୍ପୋଷ୍ଟ କଥା ଚିନ୍ତା କରିବା, ତାହେଲେ 5ରୁ 6 ଟନ୍ ଭର୍ମି କମ୍ପୋଷ୍ଟ ଦରକାର। ଆଉ ଲିମ୍ବ ପିଡ଼ିଆ କଥା ଯଦି ଆମେ ଚିନ୍ତା କରିବା, ଗୋଟେ ଏକରକୁ ଆପଣଙ୍କର 5 କୁଇଣ୍ଟାଲରୁ 8 କୁଇଣ୍ଟାଲ ଲିମ୍ବ ପିଡ଼ିଆ ଦରକାର। ଏଇ ଯେଉଁ ଆପଣଙ୍କର ରହିଲା ରେକମେଣ୍ଡେଡ଼ ରହିଲା ଅର୍ଗାନିକ୍ ମ୍ୟାନିଓର ଯଦି ଆମେ ଦେଉଛେ, ପୋଇର ଡ୍ୟୁରେସନଟାରେ ଯେତିକି ଡ୍ୟୁରେସନରେ ଅମଳ ଆସିବା କଥା ସେଇଟା ବଜାୟ ରହିବ। ଆଉ ଯଦି ଜେନେରାଲି ନ୍ୟୁଟ୍ରିସନାଲ ଡେଫିସିଏନ୍ସି ରହିଲା, ଜେନେରାଲି ଆପଣଙ୍କ ଭେଜିଟେଟିଭ୍ ଗ୍ରୋଥ୍ ଗୁଡ଼ାକ କମିଯିବ ଆଉ ଯେଉଁଥିରେ ଇଲ୍ଡ କମିଯିବ। ଯଦି ଆମେ ଜେନେରାଲି ଯେହେତୁ ପୋଇ ଗୋଟେ ଲଙ୍ଗ ଟର୍ମ କ୍ରପ୍ ଆଉ ଏଇଟା ଆପଣଙ୍କର କଣ୍ଟିନ୍ୟୁଅସ୍ ଗ୍ରୋଥ୍ ଦରକାର, ଆମର ଭେଜିଟେଟିଭ୍ ପାର୍ଟଟା ହେଉଛି ଇକୋନୋମିକ୍ ପାର୍ଟ, ସେଥିପାଇଁ କି ଆମକୁ ରେକମେଣ୍ଡେଡ଼ ଡୋଜ୍ ଅଫ୍ ଫର୍ଟିଲାଇଜର ବା କେମିକାଲ ଫର୍ଟିଲାଇଜର ଦେବା ଦରକାର। ଯଦି ଦେଖିବା ଯେ କି ହେକ୍ଟରକୁ ଆପଣଙ୍କର 180 କେଜି ଯବକ୍ଷାରଜାନ ଆଉ 70 କେଜି ଫସ୍ଫରସ୍ ଆଉ 80 କେଜି ପଟାସ ଦରକାର ପଡ଼ିଥାଏ। ତେଣୁ ଏଇଟା ଯବକ୍ଷାରଜାନ, ଫସ୍ଫରସ୍ ଆଉ ପଟାସ ଯେଉଁଟା ରହିଲା, ରେକମେଣ୍ଡେଡ଼ ଡୋଜ୍ ରହିଲା, ତା ବାଦ ବି ଆମକୁ ଫୋଲିଆର ଆପ୍ଲିକେସନ୍ ଦରକାର ପଡ଼ିବ। ଆଉ ଗୋଟେ ଏକରକୁ generally 3 KG water soluble fertilizer spray କରିବା ପାଇଁ ପଡ଼ିବ 3 ଥରରେ 15 ଦିନ ଇଣ୍ଟରଭାଲରେ। ଏଇ ଯେଉଁ ରେକମେଣ୍ଡେଡ଼ ଫର୍ଟିଲାଇଜର କହିଲି, ସେଇଟାକୁ ଆମେ ସ୍ପ୍ଲିଟ୍ ଆପ୍ଲିକେସନ୍ ଚାଷୀ କରିବା ଦରକାର, ଏକାଥରରେ ଆପ୍ଲାଏ ତ କରିବାନି। ଯେତେବେଳେ ଚାଷୀ ଲଗାଉଛି, ଆପଣଙ୍କର ପୋଇ ଲଗାଉଛି, ସେ ସମୟରେ ଆପଣଙ୍କର ଚାଷୀ ତାର 1/4 ଅଫ୍ the ଆପଣଙ୍କର ପଟାସ ଆଉ ହାଫ୍ ହେଉଛି ହାଫ୍ ଯବକ୍ଷାରଜାନ, ଏଣ୍ଟାୟାର ଫସ୍ଫରସକୁ ଲଗେଇଦେବ। ଆଉ ଗଛ ଲଗେଇବାର 20ରୁ 25 ଦିନ ପରେ ଯେଉଁ କୋଡ଼ା ଖୋସା କରିବ, ରେଷ୍ଟ ଆପଣଙ୍କର ଯବକ୍ଷାରଜାନ ଯେଉଁଟା ରହିଲା ଆଉ ପଟାସ ରହିଲା, ତାକୁ ଦୁଇଟା ସ୍ପ୍ଲିଟ୍ରେ 20 ଦିନ ଇଣ୍ଟରଭାଲରେ ଦେବା ଦରକାର। ଏଇ ଯେଉଁ ସାର ଆପ୍ଲାଏ କରୁଛି ଚାଷୀ, ଯେତେବେଳେ ଆପ୍ଲାଏ କରିବ, ଜେନେରାଲି ଦେଖିବା ଦରକାର ଯେ କି ସାରଟା ଠିକ୍ ପ୍ଲେସମେଣ୍ଟ ହେଲା କି ନାହିଁ। ଠିକ୍ ପ୍ଲେସମେଣ୍ଟ ମାନେ ଯେହେତୁ ପୋଇଟା ଆପଣଙ୍କର ଗୋଟେ ସାଲୋ ରୁଟେଡ୍ କ୍ରପ୍, ଜେନେରାଲି ଆପଣଙ୍କର ମନ୍ଦାରେ ଯେତେବେଳେ ଚାଷୀ ପୋଇ ଲଗାଉଛି, ସେନୁ ପକେଟ୍ ଆପ୍ଲିକେସନ୍ କରୁଛି, ସେଇଟା ଆପଣଙ୍କର ବେଶୀ ଇଫେକ୍ଟିଭ୍ ହେଇଥାଏ। ଆଉ ମନ୍ଦା ପ୍ରତି ଯଦି ଆମେ ହିସାବ କରିବା, ତାହେଲେ ଆପଣ 120 ଗ୍ରାମ ହେଉଛି ଯବକ୍ଷାରଜାନ ଆଉ 30 ଗ୍ରାମ ହେଉଛି ଫସ୍ଫରସ୍ ଆଉ 80 ଗ୍ରାମ ହେଉଛି ପଟାସ ଦରକାର। ମନ୍ଦାର ଆପ୍ଲିକେସନ୍ ଚାଷୀ କରୁଛି, ଥରେ କଲାରେ ଯେତେବେଳେ ଲଗେଇଲା କରୁଛି, ଯେତେବେଳେ ତଳି ଲଗେଇଲା କରିପାରିବ। ଆଉ ଗୋଟେ ଆପଣଙ୍କର 20ରୁ 25 ଦିନ ପରେ କରିବ, ଆଉ ଗୋଟେ 45ରୁ 50 ଦିନ ପରେ, 3 ଥର କରିବା ଦରକାର। ଜେନେରାଲି ପୋଇଟା ଯେହେତୁ ଗୋଟେ ସକୁଲେଣ୍ଟ ପ୍ଲାଣ୍ଟସ୍, ସେଇଟା ଆପଣଙ୍କର ଯଦି ନ୍ୟୁଟ୍ରିସନାଲ ଡିଜର୍ଡର ହୁଏ, ତାହେଲେ ଆପଣଙ୍କର ଲିଫ୍ର ଗ୍ରୋଥ୍ ଠିକ୍ ହେବନି, ଲିଫ୍ ଗୁଡ଼ାକ ଆପଣଙ୍କ କ୍ରିଙ୍କଲ୍ ହେଇଯିବ, ଯେଉଁଟା ମାର୍କେଟେବିଲିଟି ଜେନେରାଲି କମିଯିବେ। ସେଥିପାଇଁ କି ଚାଷୀ ବେସାଲ ଫର୍ଟିଲାଇଜର ଦେବା ସଙ୍ଗେ ସଙ୍ଗେ 15ରୁ 20 ଦିନ ଇଣ୍ଟରଭାଲରେ ଆପଣଙ୍କର NPK ଯେଉଁଟା 19-19-19ରେ ଆସୁଛି, ତା ପଲିଫିଡ୍ ନାଁରେ ଆସୁଛି, ତାକୁ 7 ଗ୍ରାମ 1 ଲିଟର ପାଣିରେ ସ୍ପ୍ରେ କରିବା ଦରକାର। ଆ ବ୍ୟତୀତ କ୍ୟାଲସିୟମର ରିକ୍ୱାରମେଣ୍ଟ ରହିଛି ଲିଫି ଭେଜିଟେବୁଲରେ, ଯେଉଁଟାକି ଆପଣଙ୍କର ମେଗାକାଲ ନାଁରେ ଆସୁଛି, ତାକୁ 4 ଗ୍ରାମ 1 ଲିଟର ପାଣିରେ 10 ଦିନ ଇଣ୍ଟରଭାଲରେ 3 ଥର ପକାଇବା ଦରକାର, କ୍ରପ୍ ଯେତେବେଳେ ଇନିସିଆଲ ଗ୍ରୋଥରେ ଅଛି, ଆଉ ଆପଣଙ୍କର 20-25 ଦିନରେ ଥରେ, ଆଉ ତାପରେ ନେକ୍ସଟ ଆପଣଙ୍କର 40ରୁ 50 ଦିନ। ଫର୍ଟିଲାଇଜର ଆପ୍ଲିକେସନ୍ ଜେନେରାଲି ଯେଉଁଟା କରିସାରିଲା ପରେ ଚାଷୀ ଜେନେରାଲି କ'ଣ କରିଥାଏ କି ଦେଖିବେ କି ବିଭିନ୍ନ ସମୟରେ ହାପାଜାର୍ଡ ଫର୍ଟିଲାଇଜର ଆପ୍ଲିକେସନ୍ କରେ ବିସାଇଡ୍ସ ଦି ରେକମେଣ୍ଡେଡ୍ ଡୋଜ୍, ଯେଉଁଟାକି ସେଇଟା କରିବା କଥା ନୁହଁ। ଚାଷୀ ଭାବେ ଯେ ମୁଁ ଯଦି ଫର୍ଟିଲାଇଜରଟା ଯେତେବେଳେ ମନ ସେତେବେଳେ ଦେଇଦେବି, ପୋଇର ଗ୍ରୋଥ୍ ହେଇଯିବ। ସେମିତି ନ ଦେଇକି ଯେଉଁଟାକି ଆପଣ ରେକମେଣ୍ଡେଡ୍ ରହିଛି ଯେମିତି ଫର୍ଟିଲାଇଜର ଆପ୍ଲିକେସନ୍, ସେଇଟା କରିବା ଦରକାର। ଆ ବ୍ୟତୀତ ଚାଷୀ ଜେନେରାଲି ଯେଉଁଟା କହୁଥିଲି, ଖରା ଦିନରେ ଚାଷୀ ଯଦି ମଲ୍ଚ ବି ବ୍ୟବହାର କରିପାରିଲା, ତାହେଲେ ଅର୍ଗାନିକ୍ ମଲ୍ଚ ଦରକାର ନାହିଁ ସିନ୍ଥେଟିକ୍ ମଲ୍ଚ, ଯେହେତୁ ପୋଇଟା ଆପଣଙ୍କର ସେତେ ରେମୁନେରେଟିଭ୍ ନୁହଁ, ହେଉନାହିଁ। ସେଥିପାଇଁ କି ଆପଣଙ୍କର ଅର୍ଗାନିକ୍ ମଲ୍ଚ ଯେଉଁଟାକି ଆପଣଙ୍କର ଡ୍ରାଏ ଲିଭ୍ସ ହେଲା କିମ୍ବା ଆପଣଙ୍କର ପ୍ୟାଡି ଷ୍ଟ୍ର ହେଲା, ଆକୁ ବି ଯଦି ବ୍ୟବହାର କରିପାରିବା, ତାହେଲେ ଜଳ ମାନେ ୱାଟରଟା କନଜର୍ଭ ହେଇପାରିବ। ଆଉ ଯଦି ଜଳସେଚନ କଥା ଆମେ ପୋଇରେ ଚିନ୍ତା କରିବା, ତାହେଲେ ସେଇଟା ତ ଏଭ୍ରି 5 ଡେଜ୍ରେ ଆପଣଙ୍କର ପୋଇ ଇରିଗେସନ୍ ଦରକାର କରିଥାଏ। ତେଣୁ ଆମେ 5 ଦିନ ଇଣ୍ଟରଭାଲରେ ପୋଇର ଇରିଗେସନ୍ କରିପାରିବା। ଆଉ ଯେତେବେଳେ ପିକ୍ ସମର ଆପଣଙ୍କର ମେ ମାସ ରହୁଛି, ସେ କେସ୍ରେ ଆପଣଙ୍କର ଇରିଗେସନ୍ ଇଣ୍ଟରଭାଲ 3-4 ଦିନ ଭିତରେ ରଖିବା ଦରକାର। ଆଉ ଇରିଗେସନଟା ଏମିତି କରିବା ଦରକାର ଯେଉଁଟାକି ଆପଣଙ୍କର ୟୁନିଫର୍ମଲି ସ୍ପ୍ରେଡ୍ ହେବା ଦରକାର ଏଣ୍ଟାୟାର କ୍ରପ୍ ପିରିୟଡ଼ ଭିତରେ। ତାର ଡ୍ୟୁରେସନ୍ ଯେଉଁ ଯେତିକି ଆମେ ଦେଉଛେ, ଏଇଟା ଜେନେରାଲି ଫର୍ଟିଲାଇଜରର ଗୋଟେ ରେକମେଣ୍ଡେଡ୍ ଡୋଜ୍ ଅଛି, କିନ୍ତୁ ଆପଣଙ୍କର ଯେତେବେଳେ ଇରିଗେସନ୍ କରୁଛେ, ସେଇଟାକୁ ଫିଲ୍ଡ କଣ୍ଡିସନକୁ ନେଇକି ଚାଷୀ ଦେଖିବା ଦରକାର। ଯଦି ଦେଖିଲା ଯେ ତାର ଆପଣଙ୍କର ଲିଫ୍ ଗୁଡ଼ାକ ୱିଲ୍ଟ ରହୁଛି, ଆଫ୍ଟରନୁନ୍ରେ ଲିଫ୍ ଗୁଡ଼ାକ ୱିଲ୍ଟ ହେଇ ରହିଲା, ଆପଣଙ୍କର ଫ୍ଲାସିଡ୍ ହେଇଗଲା, ଟର୍ଜିଡ୍ ରହିଲାନି, ସେ ସମୟରେ ଚାଷୀ ବି ଇରିଗେଟ୍ କରିବା ଦରକାର। ସେତେବେଳେ ଆପଣ ରେକମେଣ୍ଡେଡ୍ ପ୍ରାକ୍ଟିସ୍ ଯେଉଁଟା ରହିଛି, ସେଟା ଜେନେରାଲି ଡିଫର କରିବ। 45ରୁ 55 ଦିନ ଭିତରେ ଫାଷ୍ଟ ପୋଇ କଟାଯାଇଥାଏ। ଆଉ ଯଦି ଆମେ ଏକର କଥା ଆମେ ଚିନ୍ତା କରିବା, ତାହେଲେ ଏକରକୁ ଆପଣଙ୍କର 25ରୁ 30 କ୍ୱିଣ୍ଟାଲ ଇନିସିଆଲି ଆମେ ପାଇପାରିବା, ଫାଷ୍ଟ ଫେଜ୍ରେ ଆମେ ପାଇପାରିବା। ଯଦି ଏଣ୍ଟାୟାର କ୍ରପ୍ ଡ୍ୟୁରେସନ୍ କଥା ଆମେ ଚିନ୍ତା କରିବା, ତାହେଲେ ଏକରକୁ ଯାହାହେଲେ ବି 80 କ୍ୱିଣ୍ଟାଲରୁ 90 କ୍ୱିଣ୍ଟାଲ ପୋଇ ଅମଳ ହେଇଥାଏ। ଆଉ ଚାଷୀ ଗୋଟେ ଏକରକୁ 12ରୁ 13 ହଜାର ଟଙ୍କା ଖର୍ଚ୍ଚ କରିକି 80ରୁ 85 ହଜାର ଟଙ୍କା ଲାଭ ପାଇପାରିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲା ଭୀଷ୍ମଗିରି ଗ୍ରାମର ଚାଷୀ ନୀଳାମ୍ବର ନାୟକ, ସେ ଡାଲି ଜାତୀୟ ଫସଲରେ ଜଳସେଚନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଡାଲି ଜାତୀୟ ଫସଲ ଭିତରେ ମୁଖ୍ୟତଃ ଚାଷୀମାନେ ମୁଗ, ବିରି ଏବଂ ହରଡ଼ ଏବଂ ତା ସହିତ ଆମର ଅନ୍ୟାନ୍ୟ ଡାଲି ଜାତୀୟ ଯେଉଁ ଫସଲ କରୁଛନ୍ତି, ସାଧାରଣତଃ ସେମାନେ ପାରମ୍ପରିକ ପ୍ରଣାଳୀରେ ଯେଉଁ ଚାଷ କରୁଛନ୍ତି, ସେଥିରେ ସେମାନଙ୍କର ଅମଳ ତାଙ୍କର ଆଶା ମୁତାବକ କେବେ ବି ହୋଇପାରେନି। କାରଣ ପ୍ରତ୍ୟେକ ଫସଲ ପାଇଁ ଆମର ଇରିଗେସନ୍, ଯେଉଁଟା ଆମେ ଜଳସେଚନ ବୋଲି କହୁ, ଯେଉଁଟା ଆମେ ଚାଷର ଗୋଟେ ମୁଖ୍ୟ ପ୍ରଣାଳୀ ବୋଲି ଆମେ ଧରିବା, ତା ଏଇ ଡାଲି ଜାତୀୟ ଫସଲ ପାଇଁ ମଧ୍ୟ ଜଳସେଚନର ନିହାତି ଭୂମିକା ରହିଛି। ସାଧାରଣତଃ ଚାଷୀମାନେ ଡାଲି ଜାତୀୟ ଫସଲରେ ସେତେଟା ଧ୍ୟାନ ଦିଅନ୍ତିନି, ଯାହାଦ୍ୱାରା କି ସେମାନଙ୍କର ଅମଳ ତାଙ୍କର ଆଶା ମୁତାବକ କେବେ ହେଇପାରେନି। ଆମେ ଯଦି ବିବେଚନା କରିବା, ବର୍ତ୍ତମାନ ରବି ସିଜନରେ ଚାଷୀ ଭାଇମାନେ ତାଙ୍କର ନିଜର ବିଲରେ ମୁଗ କରିଛନ୍ତି କିମ୍ବା ବିରି କରିଛନ୍ତି। ଆମେ ଦେଖିବା, ବର୍ତ୍ତମାନ କୌଣସି ଚାଷୀ ନିଜର ସେଇ ଫସଲରେ ଇରିଗେସନ୍ ପ୍ରତି ସେତେଟା ଧ୍ୟାନ ଦେଉନାହାନ୍ତି। କିନ୍ତୁ ଡାଲି ଜାତୀୟ ଫସଲରେ ମଧ୍ୟ ଆମର 2ରୁ 3ଟି ଇରିଗେସନ୍ ନିହାତି ଜରୁରୀ, ଯାହାଦ୍ୱାରା ଆମର ଫସଲ ଭଲ ଅମଳ ହୋଇପାରିବ ଏବଂ ଚାଷୀ ମଧ୍ୟ ତା'ର ଆଶା ମୁତାବକ ଉପାର୍ଜନ ମଧ୍ୟ କରିପାରିବ। ଆମେ ଏବେ କହି ରଖିବା, ଯଦି ଆମେ ବିରି ଚାଷ କରୁଛେ କିମ୍ବା ମୁଗ ଚାଷ କରୁଛେ, ସାଧାରଣତଃ ଚାଷୀମାନେ କ'ଣ କରନ୍ତି କି ଧାନ ଚାଷ ପରେ ଯେଉଁ ମଏଶ୍ଚର ଥାଏ, ରେସିଡୁଆଲ ମଏଶ୍ଚରରେ ସେମାନେ ମୁଗ ଚାଷ କିମ୍ବା ବିରି ଚାଷକୁ କରନ୍ତି, ସେମାନେ ବୁଣି ଦିଅନ୍ତି ଏବଂ ଯେତେବେଳେ ଗଛ ହେଇଯାଏ, ସ୍ୱତଃ ପ୍ରବୃତ୍ତ ଭାବେ ସେ ରେସିଡୁଆଲ ମଏଶ୍ଚରରେ ଫୁଲ ହୁଏ, ଫଳ ହୁଏ ଏବଂ ଚାଷୀମାନେ ଅମଳ କରନ୍ତି। କିନ୍ତୁ ଏହାଦ୍ୱାରା ଆମେ କେବେ ବି ଭଲ ଅମଳ ପାଇପାରିବାନି। ଗୋଟେ ଗଛ ବଞ୍ଚିକି ଅମଳ କରିବା ପାଇଁ ତାକୁ ନିହାତି ଜଳସେଚନର ଆବଶ୍ୟକତା ରହିଛି। ତେଣୁ ଏହି ଜଳସେଚନକୁ ଆଖି ଆଗରେ ରଖି ଆମେ ଆମର ଚାଷ ପ୍ରଣାଳୀରେ ମଧ୍ୟ ପରିବର୍ତ୍ତନର ନିହାତି ଆବଶ୍ୟକତା ରହିଛି। ଆମେ ଯଦି ବର୍ତ୍ତମାନ ବିବେଚନା କରିବା, ସାଧାରଣତଃ ଚାଷୀମାନେ ବ୍ରଡକାଷ୍ଟିଂ ପଦ୍ଧତିକୁ, ଯେଉଁଟା ଆମେ ହାତ ବୁଣା ପ୍ରଣାଳୀ ବୋଲି କହୁଛେ, ସାଧାରଣତଃ ସେଇ ପ୍ରଣାଳୀକୁ ଚାଷୀମାନେ ଅବଲମ୍ବନ କରନ୍ତି, ସେ ଧାନ ବିରି ବୁଣନ୍ତୁ କିମ୍ବା ମୁଗ ବୁଣନ୍ତୁ। କିନ୍ତୁ ଯଦି ଆମେ ଇରିଗେସନ୍ ପ୍ରାକ୍ଟିସକୁ ଆଖି ଆଗରେ ରଖିବା, ସାଧାରଣତଃ ଜଳସେଚନର ସୁବିଧା ଯେଉଁ ଜାଗାରେ ଅଛି, ଆମେ ଆମର ଚାଷ ପ୍ରଣାଳୀରେ ଟିକେ ମଧ୍ୟ ପରିବର୍ତ୍ତନ ଆଣିବା ଜରୁରୀ। ଯେପରିକି ଆମେ ଡାଲି ଜାତୀୟ ଫସଲକୁ ଆମେ ଧାଡ଼ିରେ ବୁଣିପାରିବା, ଆମେ ହୁଡ଼ା କରିକି ବୁଣିପାରିବା, ଯାହାଦ୍ୱାରା କି ଆମର ଯେଉଁ ଇରିଗେସନର ସୋର୍ସ ଅଛି, ଜଳର ଉତ୍ସ ଅଛି, ଆମେ ତା'ର ସଠିକ୍ ପରିଚାଳନା କରିପାରିବା। ଯଦି ଆମେ ବ୍ରଡକାଷ୍ଟିଂ କରୁଛେ, ବୁଣା ପଦ୍ଧତିକୁ ଆମେ ଅବଲମ୍ବନ କରୁଛେ, ସେଥିପାଇଁ ଆମେ ଛିଞ୍ଚା ଜଳସେଚନ ମଧ୍ୟ କରିପାରିବା। କିନ୍ତୁ ଏହିସବୁ ପ୍ରଣାଳୀ ନିର୍ଭର କରୁଛି ଆମର ଜଳର ଉତ୍ସ, ଆମ ପାଖରେ ଜଳର ଉତ୍ସ କ'ଣ ଅଛି ଆଉ ଆମର ଚାଷ ପ୍ରଣାଳୀକୁ ଏହା କେତେ ପରିମାଣର ଜଳ ଯୋଗାଇ ପାରିବ। ଯଦି ଆମେ ଧାଡ଼ିରେ ବୁଣୁଛେ କିମ୍ବା ହୁଡ଼ା କରିକି ବୁଣୁଛେ, ସେଥିରେ ଆମେ ଡ୍ରିପ୍ ଇରିଗେସନ୍ ମଧ୍ୟ ବ୍ୟବସ୍ଥା କରିପାରିବା, ଯାହାଦ୍ୱାରା କି ଆମର ଅଳ୍ପ ଜଳରେ ଜଳ କେବେ ବି ନଷ୍ଟ ହେବନି ଏବଂ ଅଳ୍ପ ଜଳରେ ଆମ ଗଛ ବହୁତ ଭଲ ଭାବରେ ବଢ଼ିପାରିବ ଏବଂ ଅମଳ ମଧ୍ୟ ଆଶା ଅନୁପାତକ ଦେଇପାରିବ। କିନ୍ତୁ ଯଦି ଆମେ ବୁଣା ପଦ୍ଧତିକୁ ଅବଲମ୍ବନ କରୁଛେ, ଆମର ଯେଉଁ କ୍ରିଟିକାଲ ଷ୍ଟେଜ୍ ଅଛି ଡାଲି ଜାତୀୟ ଫସଲରେ, ସାଧାରଣତଃ ଆମର ଗଛ ହେଇସାରିଲା ପରେ 5ରୁ 6 ପତ୍ର ହେଇସାରିଲା ପରେ ସେ ସମୟରେ ଗୋଟେ ଇରିଗେସନ୍ ଦରକାର। ଯେତେବେଳେ ଗଛରେ ଫୁଲ ଧରିବ ସେ ସମୟରେ ଗୋଟେ ଇରିଗେସନ୍ ଦରକାର ଏବଂ ଫୁଲ ଧରିକି ଫଳ ଧରି ସାରିଲା ପରେ ପରେ ମଧ୍ୟ ଗୋଟେ ଇରିଗେସନ୍ ଦରକାର, ଯଦି ଆମର ମାଟିରେ ବତର ନାହିଁ। ତେଣୁ ଆମେ ଯେଉଁ କ୍ରିଟିକାଲ ଷ୍ଟେଜ୍ ବୋଲି କୁହାଯାଉଛି, ଆମର ଡାଲି ଜାତୀୟ ଫସଲରେ 2ରୁ 3ଟା ଷ୍ଟେଜ୍ରେ ମଧ୍ୟ ଆମକୁ ଜଳସେଚନ କରିବାକୁ ପଡ଼ିବ। ସେଥିପାଇଁ ଆମେ ଯଦି ବୁଣା ପ୍ରଣାଳୀ ଅବଲମ୍ବନ କରିଛେ, ଆମେ ସ୍ପ୍ରିଙ୍କଲର ମାଧ୍ୟମରେ, ଯେଉଁଟାକୁ ଛିଞ୍ଚା ଜଳସେଚନ ବୋଲି କହୁଛେ, ସ୍ପ୍ରିଙ୍କଲର ମାଧ୍ୟମରେ ମଧ୍ୟ ଆମେ ଜଳସେଚନ କରିପାରିବା, ଯାହାଦ୍ୱାରା କି ଜଳର ଅପବ୍ୟୟ ହେବନି ଏବଂ ଆମର ଡାଲି ଜାତୀୟ ଫସଲ ସଠିକ୍ ମାତ୍ରାରେ ଜଳ ପାଇପାରିବ ଏବଂ ଆମର ଫସଲ ମଧ୍ୟ ଠିକ୍ ଅମଳ ହେଇପାରିବ। ଏହା ବ୍ୟତୀତ ଆମକୁ ଦେଖିବାକୁ ପଡ଼ିବ କି ଆମର କେଉଁ ସମୟରେ ଆମେ ସାଧାରଣତଃ ଡାଲି ଜାତୀୟ ଫସଲ କରୁଛେ। ଯଦି ଆମେ ଖରିଫ ସିଜନରେ କରୁଛେ, ତାହେଲେ ଆମର ତ ସାଧାରଣତଃ ଢିପ ଜାଗାରେ କରୁଛେ, ସେଥିପାଇଁ ଆମର ଏତେଟା ଜଳସେଚନର ଆବଶ୍ୟକତା ନାହିଁ, କାରଣ ବର୍ଷା ଜଳର ଯେତିକି ମାଟିରେ ଆର୍ଦ୍ରତା ଥାଏ ସେହି ଅନୁପାତରେ ଆମର ଡାଲି ଜାତୀୟ ଫସଲ ହେଇଯିବ। କିନ୍ତୁ ଯଦି ଆମେ ରବି ସିଜନରେ କରୁଛେ କିମ୍ବା ସମର ସିଜନରେ କରୁଛେ, ସେଥିପାଇଁ ଆମର ଜଳର ଆବଶ୍ୟକତା ରହିଛି ଆଉ ସେଥିପାଇଁ ଆମକୁ ନିହାତି ରୂପେ ଆମର ଜଳର ଉତ୍ସ ମୁତାବକ ଆମର ଚାଷ ପ୍ରଣାଳୀକୁ ପରିବର୍ତ୍ତନ କରି ଆମେ ଛିଞ୍ଚା ଜଳସେଚନ ହେଉ କିମ୍ବା ବୁନ୍ଦା ଜଳସେଚନ ହେଉ, ଯାହା ବି ଆମେ ଅବଲମ୍ବନ କରିପାରିବା, ସେଇ ମାତ୍ରାରେ ଆମେ ଯଦି ସଠିକ୍ ଜଳ ପରିଚାଳନା କରିପାରୁଛେ ଏବଂ ଧ୍ୟାନ ରଖିବାକୁ ପଡ଼ିବ ଆମର ଫସଲରେ କେଉଁ ସମୟରେ ଜଳର ଆବଶ୍ୟକତା ରହିଛି। ଡାଲି ଜାତୀୟ ଫସଲରେ ଯେପରିକି କହି ରଖିଲି ମୁଁ, ଗଛ ଭେଜିଟେଟିଭ୍ ଷ୍ଟେଜ୍ରେ, ଯେତେବେଳେ ଗ୍ରୋଇଂ ଷ୍ଟେଜ୍ରେ ଗୋଟେ ଜଳସେଚନର ଆବଶ୍ୟକତା ଅଛି ଏବଂ ଫୁଲ ଧରିଲା ସମୟରେ ଗୋଟେ ଜଳସେଚନର ଆବଶ୍ୟକତା ରହିଛି। ଆଉ ଯଦି ମାଟିରେ ଆର୍ଦ୍ରତା କମିଯାଏ, ତାହେଲେ ଫଳ ହେଲା ବେଳକୁ ଆଉ ଗୋଟେ ଜଳସେଚନର ଆବଶ୍ୟକତା ରହିଛି। ଏହିପରି ଆମର 2ରୁ 3ଟି ଜଳସେଚନର ଆବଶ୍ୟକତା ରହିଛି। ତାକୁ ଆମେ ଧ୍ୟାନ ରଖି ଯଦି ଆମେ ସଠିକ୍ ରୂପେ ଜଳ ପରିଚାଳନା କରିପାରିବା, ତାହେଲେ ଆମେ ନିଶ୍ଚିତ ରୂପେ ଡାଲି ଜାତୀୟ ଫସଲରେ ଭଲ ଅମଳ ପାଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192।